ନମସ୍କାର, ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାର ଏଇଥିପାଇଁ ସ୍ୱତନ୍ତ୍ର କାହିଁକିନା ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଯୋଡ଼ି ହୋଇଛନ୍ତି, ଏମିତି ଜଣେ ସାରସ୍ୱତ ସାଧକ ଅଛନ୍ତି, ଯିଏ ନିଜ ଜୀବନର 6 ଦଶନ୍ଧିରୁ ଅଧିକ ସମୟ ଓଡ଼ିଆ ସିନେମା ଜଗତକୁ ଦେଇଛନ୍ତି ତାଙ୍କର ଅବଦାନ, ଆଉ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ। ନିଜ ସାଧନା ବଳରେ ସେ ଆଜି ତାଙ୍କର ସମାଜସେବା ବଳରେ ହେଉ, ନିଜ ରାଜନୀତି କ୍ୟାରିୟରରେ ହେଉ ଏବଂ ସିନେମା ଜଗତରେ ହେଉ, ସେ ଦେଖାଇଛନ୍ତି ନିଜ କର୍ତ୍ତବ୍ୟର ପରାକାଷ୍ଠା। ଆଉ କେହି ନୁହନ୍ତି, ଓଡ଼ିଆ ସିନେମା ଜଗତର ଶତାବ୍ଦୀର ଶ୍ରେଷ୍ଠ ନାୟକ, କିମ୍ବଦନ୍ତୀ ଅଭିନେତା ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ। ଚାଲନ୍ତୁ ସ୍ୱାଗତ କରିବା। ସାର୍, ସାକ୍ଷାତକାରକୁ ସ୍ୱାଗତ। ସାର୍, ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ଧରି ଆପଣ ଓଡ଼ିଆ ସିନେମା ଜଗତରେ ନିଜ ଅଭିନୟର ନିଦର୍ଶନ ଦେଖାଇ ଆସିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, କାହାଣୀ ଚିତ୍ରନାଟ୍ୟ ମଧ୍ୟ ପ୍ରଶାନ୍ତ ନନ୍ଦଙ୍କ ନାଁରେ ଯାଇଛି। ଏମିତି କିଛି ଅଫସୋସ ରହିଯାଇଛି କି ଏମିତି କିଛି କରିଥାନ୍ତି କିନ୍ତୁ ହୋଇପାରିନି?
ଯେତେ କରିବ ସେତେ ଅଫସୋସ ରହିବ। କେବେ ବି ମୋର ଯାହା ଖୁସି, ମୁଁ ସବୁ ଖାଇସାରିଲା ପରେ ପୁଣି ତା ପରଦିନ ଭୋକ ହେବ ହିଁ ହେବ। ଏଇଟା ସୃଷ୍ଟିର ନିୟମ। ତେଣୁ କ୍ରିଏଟିଭିଟି କ୍ଷେତ୍ରରେ ଭାବୁ ତ ବହୁତ, କିନ୍ତୁ ସମୟ ଆମକୁ ଯେତିକି ଭଗବାନ ଦିଅନ୍ତି ତା ଭିତରେ ଭାବନା ଆଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖାଯାଇଥାଏ, ସେ ଲକ୍ଷ୍ୟ ପାଖରେ ପହଞ୍ଚି ହୁଏ ନାହିଁ। ବହୁତ ଚଳଚ୍ଚିତ୍ର ବର୍ତ୍ତମାନ ମୁଁ ଭାବୁଛି ଯେଉଁଗୁଡ଼ାକ କରିବା ନିହାତି ଉଚିତ, ନିହାତି ଦରକାର, ସେଗୁଡ଼ା କରିପାରିନି, ସେଥିପାଇଁ ଦୁଃଖ ହେଉଛି। ତା ଛଡ଼ା ମୁଁ ଯେଉଁ ଗଳ୍ପ ଲେଖା ଆରମ୍ଭ କଲି, ସର୍ଟ ଷ୍ଟୋରି ଲେଖା ଆରମ୍ଭ କଲି, ସେଥିରେ ମୁଁ ବୁଝିଲି ଯେ ଆମର ଭାରତର ତଥା ଓଡ଼ିଶାର ଆମର ସଂସ୍କୃତି ଯେଉଁ ଥିଲା ଆସ୍ତେ ଆସ୍ତେ ଟିକେ ନିମ୍ନମାନକୁ ଯାଉଛି। ତେଣୁ ମୋର ବି ଦାୟିତ୍ୱ ରହୁଛି ଯେ ମୁଁ ତାକୁ ନେଇକରି ବି ଆଉ ଚଳଚ୍ଚିତ୍ର କରିବା କଥା। ତେଣୁ ସେସବୁ ଅଫସୋସ ରହୁଛି।